ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ଚ୍ୟାନେଲ୍ ଆମେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବହୁତ ଭଲ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟବସ୍ତୁଟି ହେଲା ଯେ ଆମେ କେଉଁ ତିଥିରେ କ'ଣ ଖାଇବା ଉଚିତ ନୁହେଁ। ତେଣୁ ଆମେ ଏସବୁ ଜିନିଷ ଯଦି ମାନିକି ରହିଯିବା, ଆମ ଶରୀର ପାଇଁ, ଆମ ସନ୍ତାନମାନଙ୍କ ପାଇଁ, ଆମ ସୁନ୍ଦର ଜୀବନ ପାଇଁ ବହୁତ ଭଲ। ବାସ୍, କେବଳ ଏତିକି ଜିନିଷ ଆମେ ବର୍ଜନ କରିବା ଏଇ ତିଥିମାନଙ୍କୁ। ତ ଆସନ୍ତୁ ଜାଣିବା କ'ଣ ସେସବୁ। ପୂର୍ଣ୍ଣିମା ଦିନ ଆମେ ମାଛ ମାଂସ ଖାଇବା ଉଚିତ ନୁହେଁ। ପ୍ରତିପଦାରେ ପାଣି କଖାରୁ ଖାଇବା ଉଚିତ ନୁହେଁ। ଦ୍ୱିତୀୟାରେ ଭେଜି ବାଇଗଣ ଖାଇବା ଉଚିତ ନୁହେଁ। ତୃତୀୟାରେ ପୋଟଳ ଖାଇବା ଉଚିତ ନୁହେଁ। ଚତୁର୍ଥୀରେ ମୂଳା ଖାଇବା ଉଚିତ ନୁହେଁ। ପଞ୍ଚମୀରେ ବେଲ ଖାଇବା ଉଚିତ ନୁହେଁ। ଷଷ୍ଠୀରେ ପିତା ଦ୍ରବ୍ୟ ଖାଇବା ଉଚିତ ନୁହେଁ। ସପ୍ତମୀରେ ତାଳ ଖାଇବା ଉଚିତ ନୁହେଁ। ଅଷ୍ଟମୀରେ ନଡ଼ିଆ ଖାଇବା ଉଚିତ ନୁହେଁ। ନବମୀରେ ଲାଉ ଖାଇବା ଉଚିତ ନୁହେଁ। ଦଶମୀରେ କଳମ ଶାଗ ଖାଇବା ଉଚିତ ନୁହେଁ। ଏକାଦଶୀରେ ଶିମ୍ବ ଖାଇବା ଉଚିତ ନୁହେଁ। ଦ୍ୱାଦଶୀରେ ପୋଇ ଖାଇବା ଉଚିତ ନୁହେଁ। ତ୍ରୟୋଦଶୀରେ ବାଇଗଣ ଖାଇବା ଉଚିତ ନୁହେଁ। ଚତୁର୍ଦ୍ଦଶୀରେ ବିରିର କୌଣସି ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଅମାବାସ୍ୟାରେ ମାଛ ମାଂସ ଖାଇବା ଉଚିତ ନୁହେଁ। କେବଳ ଏତିକି ଜିନିଷ ଆମେ ଯଦି ପାଳନ କରିବା, ଆମ ଶରୀର ସୁସ୍ଥ ରହିବ। ଏହା ଆମ ସନ୍ତାନ ପାଇଁ, ଆମ ପରିବାର ପାଇଁ ମଙ୍ଗଳମୟ ହେବ। ତେଣୁ ଏତିକି ନିୟମ ଆପଣ ପାଳନ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆମ ଚ୍ୟାନେଲ।